ଜୁହାର, ଜୟ ମା ସମଲେଇ। କୋଶଲି ପାଠଶାଲାକେ ସମସ୍ତଙ୍କୁ ସ୍ୱାଗତ। ଆଜିର ଟପିକ୍ ହଉଛେ ସିମ୍ପଲ୍ ଇଣ୍ଟରେଷ୍ଟ ବା ସରଳ ସୁଧ। ସରଳ ସୁଧ କାଣା ଏ ଯେ ଗୋଟେ ଭିଡ଼ିଓ ଅଛେ ପାର୍ଟ 1 ଇତାର, ଯେନ୍ମାନେ ନେ ଦେଖିଦନ୍ ଥରେ, ଫେର୍ ବି ଆଉ ଥରେ ଆଲୋଚନା କରୁଁ। ସରଳ ସୁଧ କାହାକେ କହେସନ୍, ଏଇଟା ଆସିଲା କେମିତି? ଆମେ ଏଇଟା ତ ସ୍କୁଲ କଲେଜରେ ପଢ଼ି ଆଇଛୁ, SI ବୋଲସୁଁ ସିମ୍ପଲ୍ ଇଣ୍ଟରେଷ୍ଟ। ଏଇଟା P into T into R by 100, ଏଇଟା ଆମର ଫର୍ମୁଲା ଅଛି। କିନ୍ତୁ ଆଜି ଆମେ ଯେନ୍ଟା ପଢ଼ମା, ଆମେ ବିନା ଫର୍ମୁଲାରେ କେନ୍ତା କରି ସରଳ ସୁଧ ଆମେ କାଲକୁଲେସନ୍ କରିପାରମା ଇଜି ୱେରେ କିଛି ସେକେଣ୍ଡସରେ, ସେ ତରିକା ମାନେ ଆମେ ଜାନମା। ତ ଯଦି ମୁଇଁ 100 ଟଙ୍କା ଜଣକେ ଧାର ଦେଲି, ଉଧାର ଦେଲି ବର୍ଷେ ଲାଗି R% rate of ଇଣ୍ଟରେଷ୍ଟରେ, ସେ ମୋତେ ସୁଧ ହିସାବରେ କେତେ ଦେବା? ସିମ୍ପଲ୍ ଇଣ୍ଟରେଷ୍ଟ SI 8 ଟଙ୍କା ଦେବା ବର୍ଷେରେ। ଏଇଟା ଯଦି ମୁଇଁ ଇ 100 ଟଙ୍କା ଏକ ବର୍ଷ ଲାଗି ନାଇଁ ଦେଇକରି ଟି ବର୍ଷ ଲାଗି ଦେଇଥିତି, ସେ ମୋତେ ଇନ ଯେନ୍ ଆର୍ ଦଉଛେ, ଟି ବର୍ଷକେ ଫେର୍ ଟି ଗୁଣା ଦେବା, ଟି ଆର୍ ଟଙ୍କା ଦେଇଥିତା ଇ 100 ଟଙ୍କା ଉପରେ। ଇ 100 ଟଙ୍କା ନାଇଁ ଦେଇକରି ମୁଇଁ ଯଦି ତାହାକେ ଟଙ୍କାଟେ ଦେଇଥିତି, ଯଦି 100ରେ ମୋତେ ଟି ବର୍ଷେ ଆର୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଟି ଆର୍ ଦଉଛେ, ସେ ମୋତେ କେତେ ଦେଇଥିତା? 100ରେ ଯଦି ଟି ଆର୍ ଦେଲା, 1 ଟଙ୍କାରେ ମୋତେ ଟି ଆର୍ ବାଇ 100 ଦେଇଥିତା। ଯଦି ଇ 1 ଟଙ୍କାଟା ମୋର ପି ଟଙ୍କା ହେଇଥିତା, ସେ ମୋତେ ଟି ଇୟର୍ସରେ ଆର୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଆର୍ ପରସେଣ୍ଟରେ 1 ଟଙ୍କାରେ ଯଦି ଟି ଆର୍ ବାଇ 100, ପି ଟଙ୍କାରେ P into T into R by 100 ଦେଇଥିତା। ଏତ୍କି ଟଙ୍କା ମୋତେ ସୁଧ ମିଳିଥିତା। ଏଇଟା ହେଉଛି ମୋର ସିମ୍ପଲ୍ ଇଣ୍ଟରେଷ୍ଟ। ତ ଫର୍ମୁଲା ଇନୁ ସେ ପ୍ରକାର ହେଇଛେ, SI is equal to PTR by 100। ତ ଏଇଟା ଯଦି ଆମେ ବୁଝିଗଲା, ଇ ସିମ୍ପଲ୍ ଇଣ୍ଟରେଷ୍ଟଟା କେନୁ ଆସିଲା, କେନ୍ତା କରି ଆସିଲା ଯଦି ବୁଝିଗଲା, ଆମକୁ ଆର୍ ଫର୍ମୁଲା ୟୁଜ୍ କରବାର୍ କେ ନାଇଁ ପଡ଼େ। ଆଉ ଟିକେ ଆମେ ଜାନମା। ଯଦି ମୋତେ କହିଲା ଜଣେ ଯେ ରେଟ୍ ଅଫ୍ ଇଣ୍ଟରେଷ୍ଟ 12% ବୋଲି କହିଲା, ମାନେ 100 ଟଙ୍କାରେ ବର୍ଷେରେ ମୋତେ 12 ଟଙ୍କା ଇଣ୍ଟରେଷ୍ଟ ମିଳିବା, SI simple interest 12 ଟଙ୍କା ମିଳିବା। ତ ଏଇ ବର୍ଷେ ବୋଲେ କାଣା ହେ? ବର୍ଷେ ବୋଲେ 12 ମାସ ହେ, 1 ଇୟର୍ ଯାହାକେ ଆମେ କହୁଛୁ, ସେଟା 12 ମନ୍ଥ ହେ, 12 ମନ୍ଥସ୍। ତ ଯଦି ବର୍ଷେକେ 12 ମାସରେ ଯଦି 12% ମିଲୁଛେ, ମୁଁ କହିପାରମି ମୋତେ ମାସେକେ 1% ମିଲୁଛେ। ସିମ୍ପଲ୍ ଇଣ୍ଟରେଷ୍ଟ ଫିକ୍ସ ଥିସି, ସବୁବେଲେ ସମାନ ମିଲବା। ବର୍ଷେକେ ଯେତ୍କି ମିଲବା, ଫାର୍ଷ୍ଟ ଇୟର୍ରେ ଯେତେ ମିଲବା, ସେକେଣ୍ଡ ଇୟର୍ରେ ବି ହେତ୍କି ମିଲବା। ଯେତେ ବର୍ଷ ରହବା, ପ୍ରତିବର୍ଷ ସମାନ ସମାନ ମିଲତେ ଯିବା। ତ ସେଟା ମାସରେ ବି ଲାଗୁ ହେବା। ଯଦି 12% 12 ମାସରେ ମିଲୁଛେ, ମୋତେ ମାସେକେ 1% ମିଲବା ବୋଲି ମୁଇଁ କହିପାରମି। ତ ଆମର କନସେପ୍ଟକେ ଆଉ ଟିକେ କ୍ଲିୟର କରବାର୍ ଲାଗି ବିନା ଫର୍ମୁଲାରେ କେନ୍ତା କାଲକୁଲେସନ୍ କର୍ମା, ଆମେ ଗୋଟେ କ୍ୱେଶ୍ଚନ୍ ନେଇକରି ଦେଖୁଁ। ତ ଚାଲୁନ୍ ଗୋଟେ କ୍ୱେଶ୍ଚନ୍ ନେମା। ତ ଏଇ କ୍ୱେଶ୍ଚନ୍ରେ କହିଛେ, ଦେଖ, କେତେ ଟଙ୍କାରେ ଦିନକ ଟଙ୍କାଟେ ହିସାବରେ ସିମ୍ପଲ୍ ଇଣ୍ଟରେଷ୍ଟ ମିଲବା। ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି 5%। ତ କେତେ ଟଙ୍କା ଆମେ ଧାର ଦେମା ଯାର କି ଟଙ୍କାଟେ ହିସାବରେ ଦିନକୁ ମିଲବା 5% ରେଟ୍ ଅଫ୍ ଇଣ୍ଟରେଷ୍ଟ, ସେଟା କେତେ ଟଙ୍କା, ପ୍ରିନ୍ସିପାଲଟା କେତେ ବୋଲି ପଚରେଇଛେ। ଦିନକୁ ଯଦି ଟଙ୍କାଟେ ମିଲୁଛେ, ବର୍ଷେକେ କେତେ ମିଲବା? 1 ଇୟର୍ରେ ଦିନକୁ ଟଙ୍କାଟେ ବୋଲେ ବର୍ଷେକେ 365 ଦିନ, 365 ଟଙ୍କା ମିଲବା। ଇ 365ଟା କେତେ ହେ? 5% ହେ। 5% କେ 5%ର ଭ୍ୟାଲୁ 365 ହେ। ତ 1%ର ଭ୍ୟାଲୁ କେତେ ହେବା? 1%ର ଭ୍ୟାଲୁ 365 ବାଇ 5, 5 ସତା 35, 5 ତିରି 15, 1%। 1%ର ଭ୍ୟାଲୁ 300, ସରି, 73 ଟଙ୍କା। ତ 100% ଆମର ପ୍ରିନ୍ସିପାଲଟା କେତେ ହେବା? 100%, 100%ର ଭ୍ୟାଲୁ କେତେ ହେବା? 7300। ଏଇଟା ହେଇଯିବ ଆନ୍ସର୍। ଆମର ଅପସନ୍ ଅଛି 4, 7300 ରୁପିସ୍ ସେ ଧାର ଦେବା, ଯାର ଉପରେ କି 5% ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଦିନକୁ ଟଙ୍କାଟେ ହିସାବରେ ଇଣ୍ଟରେଷ୍ଟ ମିଲବା। ବିନା ଫର୍ମୁଲାରେ ଆମେ ଆରାମରେ କରିପାରମା। ବୁଝିହେଲା? ତ ଆଉ ଗୋଟେ କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନରେ କହିଛେ, ଏନ୍ତା କେତେ ପଇସା ଅଛେ ଯେନ୍ଟାକି ସିମ୍ପଲ୍ ଇଣ୍ଟରେଷ୍ଟରେ ଲଗାଲେ 5 ବର୍ଷ 520 ଟଙ୍କା ହେସି, ଆଉ ସେହି ପଇସା 7 ବର୍ଷ 568 ଟଙ୍କା ହେବା। 568, 7 ବର୍ଷ, 5 ବର୍ଷ 520। ତ ମୁଇଁ ଏନ କହିଲି, 5 ବର୍ଷ ଯଦି 520 ହଉଛେ, 7 ବର୍ଷ 568 ହଉଛେ ବୋଲେ 2 ବର୍ଷ ଇଣ୍ଟରେଷ୍ଟ କେତେ ମିଳିଲା? 48 ଟଙ୍କା। 2 ବର୍ଷ, 2 ବର୍ଷ 48 ଟଙ୍କା। ତ ବର୍ଷକେ କେତେ ମିଲବା? ବର୍ଷକେ 24 ଟଙ୍କା ମିଲବା। ଆଉ 5 ବର୍ଷ କେତେ ମିଲବା? 24 ଇଣ୍ଟୁ 5, 120 ଟଙ୍କା ମିଲବା। ତ 5 ବର୍ଷ ଯେନ୍ ପଇସା 520 ହଉଛି, ସେଥିରୁ ତ ଇଣ୍ଟରେଷ୍ଟ ଆସିଲା ଆମର 120। 120 ମିଶିକରି ଇଣ୍ଟରେଷ୍ଟ 520 ହଉଛେ। ତ ପ୍ରିନ୍ସିପାଲଟା କେତେ ଥିବା?
520 ମାଇନସ୍ 120 ମାନେ 400 ଟଙ୍କା। ସେ ପଇସାଟା କେତେ? 400 ଟଙ୍କା, ଯେନ୍ଟା କି ଆମେ 5 ବର୍ଷ 520 ଟଙ୍କା ହଉଛେ, ଆଉ 7 ବର୍ଷ 568। ଆମର ଆନ୍ସର ହେଇଯିବା 400, ଅପସନ୍ ଏ। କହିଛେ ଏନ୍ତା କେତେ ଟଙ୍କା ଅଛେ ଯେନ୍ଟା କି 3 and 1/3% rate of interest 5 ବର୍ଷ 7000 ଟଙ୍କା ହେବା। ତ ଦେଖ, ଏଇନ କାଣା କହିଛେ? 3.5% ବୋଲେ କାଣା? 3 and 1/3, sorry, 3.5, 3 and 1/3 ବୋଲେ କେତେ? 10/3। ଏଟାକେ ଯଦି ଆମେ ଫ୍ରାକ୍ସନରେ କର୍ମା, କାଣା ହେବା? ବାଇ 100 କର୍ମା। 10/3 ବାଇ 100 ମାନେ 10/300। ଶୂନ କଟିଗଲେ କେତେ ହେଇଯିବା ଏଟା? 1/30, 1/30, 1/30। ମାନେ ଇନ ଯଦି ମୁଁ କହେମି, ଯଦି ମୁଁ 30 ଟଙ୍କା କାହାକେ ଧାର ଦେମି, 30 ଟଙ୍କା ଧାର ଦେମି ବର୍ଷେ ଲାଗି, ତ ସେ ମୋତେ କେତେ ଟଙ୍କା ଇଣ୍ଟରେଷ୍ଟ ଦେବା? 1 ଟଙ୍କା ଇଣ୍ଟରେଷ୍ଟ ଦେବା। ଏନ୍ତା କରି ମୋର ବର୍ଷରେ ମୁଁ କେତେ ଟଙ୍କା ପାଇମି? 30 ଟଙ୍କା ପାଇମି। ସେହି 30 ଟଙ୍କାକେ ଯଦି ମୁଁ 5 ବର୍ଷ ଲାଗି ଦେମି, ସେ ମୋତେ 5 ଟଙ୍କା ଦେବା। ବର୍ଷକେ 1 ଟଙ୍କା ଦଉଛେ ବୋଲେ ବର୍ଷକେ 5 ବର୍ଷ 5 ଟଙ୍କା ଦେବା। ଆଉ ଇଏ ମୋତେ ଏନ୍ତା କରି କେତେ ଟଙ୍କା ଦେବା? 5 ବର୍ଷ ଟୋଟାଲ ସୁଧ ଆଉ ମୂଳ ମିଶିକରି 35 ଟଙ୍କା ଦେବା। କିନ୍ତୁ କ୍ୱେଶ୍ଚନରେ ଆମକୁ କେତେ କହିছে? 7000 ଟଙ୍କା ଦେବା ବୋଲଛେ। ତ ଆମେ ଯାହାକି 35 କହୁଛୁଁ, ସେଟା ଆକ୍ଚୁଆଲି କେତେ ହେ? 35 ଯେନ୍ଟା କହୁଛୁଁ, ସେଟା 7000 ହେ, 20 ଗୁଣା ହେ, 20 ଗୁଣା। ତ ଆମେ ଯାହାକି 30 ବୋଲି ନେଇଛୁଁ, 30ର ଭ୍ୟାଲୁ କେତେ ହେବା? ତାର 20 ଗୁଣା, ତ 6000 ଟଙ୍କା ହେଇଯିବା। ତ ଆମେ ଯଦି 6000 ଟଙ୍କା ଧାର ଦେମା 3 and 1/3% rate of interest, 5 ବର୍ଷ ସେ ଆମକୁ 7000 ଟଙ୍କା ଫିରାବା। ତ ଆମର ଆନ୍ସର କେତେ ହେଇଯିବା? 6000, ଅପସନ୍ 3। ଯଦି ଭିଡ଼ିଓଟା ବୁଝି ହେଲା, ବଢ଼ିଆ କଥା, ନହେଲେ ଆଉ ଥରେ ଦେଖ, ଆରାମରେ ବୁଝି ଯାଇପାରବ। ତ ଚାଲ, ଆଉ ଗୋଟେ କ୍ୱେଶ୍ଚନ୍ ନେମା। ଇନ କହିଛେ 1600 ଟଙ୍କା ଉପରେ 2 ବର୍ଷ 3 ମାସରେ 252 ଟଙ୍କା ସିମ୍ପଲ୍ ଇଣ୍ଟରେଷ୍ଟ ମିଲବା, ତ ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେତେ ବୋଲି ପଚରିଛେ। ତ ମୁଁ ଇନ କହିଲି 2 ବର୍ଷ 3 ମାସ ବୋଲେ 27 ମାସ। 27 ମାସରେ କେତେ ଟଙ୍କା ମିଲୁଛେ? 252 ଟଙ୍କା। ତ ଏକ ମାସରେ କେତେ ମିଲବା? 252 ବାଇ 27। ଆଉ 12 ମାସରେ କେତେ ମିଲବା? 252 ବାଇ 27 ଇଣ୍ଟୁ 12। ଏଟା 3ରେ କଟିଲେ କେତେ ହେବା? 3 ନୂଆ 27, 3 ଚାଉ, ଏଟା 9ଟା, 9 ଦୁଣେ 18, 7 9 ଅଷ୍ଟା 72, ଏଟା ହେଇଗଲା 28। 28 ଇଣ୍ଟୁ 4, 4 ଅଷ୍ଟା 32, 4 ଦୁଣେ 8, 3 11, 112 ଟଙ୍କା ମିଲବା। ମାନେ 12 ମାସ। 12 ମାସ ବୋଲେ କାଣା? 1 ଇୟର୍। 1 ଇୟର୍ରେ ଯେତିକି ମିଲସି, ସେଟା ହେଉଛି ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ। ତ କେତେ ଟଙ୍କା ମିଲୁଛେ? 112 ଟଙ୍କା। କେତେ ଟଙ୍କା? 112 ଟଙ୍କା ମିଳିଲା। କେତେ ଟଙ୍କା ଉପରେ? 1600 ଉପରେ। 1600ରେ 112 ମିଳିଲା। ଇଣ୍ଟୁ 100 ପରସେଣ୍ଟେଜ କାଢ଼ିଦେମା ରେଟ୍ ଅଫ୍ ଇଣ୍ଟରେଷ୍ଟ। ଏଟା କଟିଗଲା, 0 0, 4ରେ କଟିଲେ 16, 16 ସତା, 16 ସତା 112, 7% ହେଇଯିବ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟଟା ହେଇଯିବା 7%। ଅପସନ୍ 3ରେ ଅଛେ 7%। 27% 27 ମାସେ ମିଳିଲା 252 ଟଙ୍କା, ଏକ ମାସେ ମିଳିଲା 252 ବାଇ 27, 12 ମାସେ ମିଳିଲା ଆମକୁ 112 ଟଙ୍କା। ମାନେ 1 ଇୟର୍ରେ 112 ଟଙ୍କା ମିଳିଲା। କେତେ ଟଙ୍କା ଉପରେ? 1600 ଉପରେ। ସେଟା ହଉଛେ ପରସେଣ୍ଟେଜ କାଢ଼ିଦେମା ବୋଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ। 100ରେ କେତେ ମିଳିବା? ଇଣ୍ଟୁ 100, 7% ଆମର rate of interest, option 3 answer ହେଇଯିବା। ତ ଏଇ ପ୍ରକାର ଆମେ ବିନା ଫର୍ମୁଲାରେ, ବିନା PTR ବାଇ 100 ନେଇକରି ଆନ୍ସର୍ ଦେଇପାରବା। ଚାଲ, ଆଉ ଗୋଟେ କ୍ୱେଶ୍ଚନ୍ ଦେଖମା। ଏ କ୍ୱେଶ୍ଚନଟାକେ ଦେଖ, ଏଇଟା ବଢ଼ିଆ କ୍ୱେଶ୍ଚନଟେ। ଇନ କହିଛେ ଯଦି 1000 ଟଙ୍କା ଧାର ଦିଆଯାଉଛି 5% ରେଟ୍ ଅଫ୍ ଇଣ୍ଟରେଷ୍ଟରେ, ଆଉ ପ୍ରତି 10 ବର୍ଷେ ଯେନ୍ ସୁଧଟା ହେବା, ସିମ୍ପଲ୍ ଇଣ୍ଟରେଷ୍ଟଟା ମୂଳ ସାଙ୍ଗେ ମିଶିଯିବା। ମାନେ 10 ବର୍ଷେ ଯେନ୍ ସୁଧ ମିଲବା, ସେଟା ମୂଳ ହେଇକିରି ନୂଆ ମୂଳ ହେବା। ତ ଏନ୍ତା ହିସାବରେ 2000 ଟଙ୍କା ହେବା ଲାଗି କେତେ ବର୍ଷ ଟାଇମ୍ ଲାଗ୍ବା ବୋଲି ପଚରିଛେ। ଆଉ ଥରେ ବୁଝୁଁ, 1000 ଟଙ୍କା ଧାର ଦିଆଗଲା ସିମ୍ପଲ୍ ଇଣ୍ଟରେଷ୍ଟ 5% ରେଟ୍ ଅଫ୍ ଇଣ୍ଟରେଷ୍ଟରେ, ଆଉ 10 ବର୍ଷ ପରେ ଯେନ୍ ସୁଧ ହେବା, ସେଟା ମୂଳ ସାଙ୍ଗେ ମିଶିଯିବା। ତ ଇ ହିସାବରେ 2000 ଟଙ୍କା ହେବାର୍ ଲାଗି କେତେ ବର୍ଷ ଲାଗ୍ବା? ତ ଇନ ଦେଖ, 5% ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଯଦି ଦଉଛେ, 10 ବର୍ଷେ କେତେ? 50% ହେଇଯିବା ଇଣ୍ଟରେଷ୍ଟଟା ଖାଲି। ତ 1000 ଟଙ୍କାଟା ଏବେ କେତେ ହେଇଯିବା? 1500 ଟଙ୍କା ହେଇଯିବା। ଏଟା ଆମେ 10 ବର୍ଷ ବ୍ରାକେଟରେ ଲେଖିଦେଇଥାଉ, 10 ବର୍ଷ 1500 ଟଙ୍କା ହେଇଯିବା। ତ ଏଇ 1500ରୁ 2000 ହେବାର୍ ଲାଗି ଆଉ କେତେ ଟଙ୍କା ଦରକାର? ଆଉ କେତେ ଟଙ୍କା? ଆଉ 500 ଟଙ୍କା ଇଣ୍ଟରେଷ୍ଟ ଦରକାର। ଏବେ ମୂଲଟା ହେଇଗଲା 10 ବର୍ଷ ପରେ 1500 ମୂଲ ହେଇଗଲା, ମୂଲ ହେଇଗଲା 1500। ତ ଏଇ 1500ରେ ବର୍ଷକେ କେତେ 5% ମିଲବା? ଏଇ 1500ର 5% କେତେ ହେ? 75 ଟଙ୍କା ହେ। 5% ଏତାର କେତେ ହେ? 1500ର 1% କେ 15, 5% କେ 75। ତ ଏନ୍ତା କରି ଆମକୁ 500 ଟଙ୍କା ଆଉ ଦରକାର 2000 ହେବାର୍ ଲାଗି।
2000 ହେବାର୍ ଲାଗି ଆଉ 500 ଟଙ୍କା ଦରକାର। ଏଇଟା 2000 ହେବାର୍ ଲାଗି ଆଉ 500 ଟଙ୍କା ଦରକାର। ତ ଇନୁ ବର୍ଷେକେ 75 ମିଲୁଛେ, ତ 500 ଟଙ୍କା ମିଲବାର୍ ଲାଗି କେତେ ବର୍ଷ ଲାଗ୍ବା? 500 ବାଇ 75, 500 ବାଇ 75, 25 ତିରି 75, 25 ଦୁଣେ 50 ଆଉ 0 20, 20 ବାଇ 3, ମାନେ ଏଇଟା କେତେ? 6 and 2/3 years ଆଉ ଲାଗ୍ବା। ଆଗରୁ 10 ବର୍ଷ ଲାଗିଥିଲା 1500 ହେବାର୍ ଲାଗି, ଏବେ 1500ରୁ 2000କେ ପହଞ୍ଚେଇବାର୍ ଲାଗି ଆଉ 6 and 2/3 years ଲାଗ୍ବା। ମାନେ ଟୋଟାଲ କେତେ? 10 plus 6 and 2/3 years, ମାନେ 16 and 2/3 years ଲାଗ୍ବା। ଆମର ଅପସନ୍ ଅଛି 4ରେ, 16 and 2/3 years। ତ ଇ ପ୍ରକାର ଆମେ ବିନା ଫର୍ମୁଲାରେ ଆମେ ଟାଇମ୍ ବି କାଢ଼ି ଦେଇ ପାରିଲା। କୌଣସି ଫର୍ମୁଲା ଆମେ ଏଇନ ଯେନ୍ ଚାରି ପାଞ୍ଚଟା କ୍ୱେଶ୍ଚନ୍ ନେଲା ସିମ୍ପଲ୍ ଇଣ୍ଟରେଷ୍ଟର, କୌଣସିଥିରେ ଆମେ PTR by 100 use ନାଇଁ କରି। ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍ଟେ କର, ସେୟାରଟେ କର, ଆର୍ ଯେନ୍ ମାନେ ଆମର ଚ୍ୟାନେଲ୍ ପେଜ୍ରେ ନୂଆ ଅଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। କାଁ କରି ବୋଲେ ତୁମର ମାନଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ ମୋର୍ ମନେ ତହକ ଦେବା ଭରି, ଆର୍ ସେ ତହକେ ତହକି କରି ମୁଇଁ ଫେର୍ ବହୁତ ଜଲ୍ଦି ଫେର୍ କିଛି ନୂଆ କନସେପ୍ଟ ଆଉ ନୂଆ କ୍ୱେଶ୍ଚନ୍ ସାଙ୍ଗେ ଆସ୍ମି ତୁମର ସାମ୍ନାକେ ନୂଆ ଭିଡ଼ିଓଟେ ଧରି। ସେତ୍କି ବେଲେ ତକ ରହିଲି, ଜୁହାର, ଜୟ ମା ସମଲେଇ।